Happy Diwali, happy Diwali. ଆଉ ଇଏ ମୋର ଗୋଟେ ସାଙ୍ଗ ଗୋଟେ ପାପିଆ ବୋଲି, ଆଉ ବହୁତ ମୋର ଭଲ ସାଙ୍ଗ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ତରଫରୁ ଦିୱାଲିର ହାର୍ଦ୍ଦିକ ଶୁଭକାମନା। ଆଉ ସମସ୍ତେ ସବୁ କେମିତି ଦିୱାଲି ସେଲିବ୍ରେଟ୍ କଲେ? ଆଉ ମୁଁ ଆଶା କରୁଛି ବହୁତ ହି ସେଫଲି ସେଲିବ୍ରେଟ୍ କରିଥିବେ। ଆଉ ମୁଁ ବି ତ ବହୁତ ହି ସେଫଲି ଏନ୍ଜୟ କଲି ଆଉ ସେଫଲି ସେଲିବ୍ରେଟ୍ ବି ଆମେ ସବୁ କରିଲୁ। ଆଉ ଆପଣମାନେ କେମିତି କଲେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋତେ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଫଲୋ କରିନଥିଲେ ରୂପସା ଓଡ଼ିଆ ଚ୍ୟାନେଲକୁ ଯାଇକି ଫଲୋ କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟ ଗୋଟେ ଗୋଟେ ଭଲ ଭଲ କମେଣ୍ଟ ଗୋଟେ ଦେଇକି ମୋତେ ଏମିତି ମୋଟିଭେଟ୍ କରି ଚାଲୁଥିବେ। ଆଉ ଟ୍ୱିଟରରେ ଯିଏ ଫଲୋ କରିନାହାନ୍ତି, ରୂପସା ପଣ୍ଡା ଆଇଡ଼ିକୁ ଫଲୋ କରିଦିଅନ୍ତୁ। ଚାଲନ୍ତୁ, ଆମ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଯେଉଁ ଦେଖୁଛନ୍ତି ନା, ଯେତିକି ସବୁ ଲାଇଟ୍ ସବୁ ଆମର ଘର ଫ୍ରଣ୍ଟରେ ସବୁ ଲାଇଟ୍ସ ସବୁ ଦେଖାଯାଉଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏସବୁ ଲାଇଟ୍ସ ନା ମୋ ହଜବେଣ୍ଡ ବହୁତ ହି ବଢ଼ିଆ ସେ ଡେକୋରେଟ୍ କରିଛନ୍ତି ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ମାନେ ସନ୍ଧ୍ୟା ସମୟରେ ବହୁତ ହି ବଢ଼ିଆ ଦେଖାଯାଉଥିଲା ସାଙ୍ଗମାନେ। ଆଉ ଏସବୁ ଯେତିକି ଆପଣମାନେ ଦେଖୁଛନ୍ତି ଦିଆ ଆଉ ଦିୱାଲି, ହ୍ୟାପି ଦିୱାଲି, ଆଉ ଫୁଲରେ ଯେତିକି ସବୁ ସଜାସଜି ସବୁ ମୁଁ କରିଛି। ଆଉ ଦୀପ ବି ସବୁ ସଜାସଜି ମୁଁ କରିଛି ଆଉ ମୁଁ ଆଉ ମୋ ହଜବେଣ୍ଡ ମିଶିକି କରୁଛୁ। ଆଉ ବହୁତ ହି ବଢ଼ିଆ ସଜା ହେଇଛି ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ସବୁ ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁ ଉପରେ ଦେଖୁଛନ୍ତି ନା, ଯେତିକି ସବୁ ଲାଇଟ୍ସ ଦେଖାଯାଉଛି, ଷ୍ଟାର୍ ଆଉ ଓମ୍ ଆଉ ଆମର ଶୁଭ ଯେଉଁ ଯେତିକି ଚିତ୍ର ସବୁ, ଏସବୁ ଯେଉଁ ଆସୁଛି ଉପରେ ନା, ଆଉ ଏଥିପାଇଁ ଗୋଟେ ଲାଇଟ୍ସ ବି ଅଣା ହେଇଥିଲା, ଯେଉଁଦ୍ୱାରା କି ମାନେ ଯେତେବେଳେ ବି ଆମେ ଲାଇଟ୍ସ ବନ୍ଦ କରିଦେଉଛୁ, ଖାଲି ଦିଆ ଦ୍ୱାରା ଲାଇଟ୍ ଜଳୁଛି, ତ ସେତେବେଳେ ବହୁତ ବଢ଼ିଆ ସେ ଲାଇଟ୍ ଆସୁଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ଆଉ ଦେଖନ୍ତୁ କେମିତି ମୁଁ ମୋର ମୁରୁଜ ଦ୍ୱାରା ମୁଁ ଗୋଟେ ପକେଇଥିଲି ଲକ୍ଷ୍ମୀ ପାଦ ଆଉ ହାତୀ ଆଉ ଶୁଭ ଚିତ୍ର ଆଉ ଆମର ଏଠି ହ୍ୟାପି ଦିୱାଲି ଆଉ ଦିଆର ଚିତ୍ର। ଆଉ ମୋତେ ତ ବେଶୀ କିଛି ଜଣା ନାହିଁ, ଯେତିକି ଜଣା ଅଛି ମୁଁ ସେତିକିରେ ପକେଇଛି ଆଉ ମୁଁ ସେତିକିରେ ହିଁ ମୁଁ ଖୁସି ଅଛି। ଆଉ ଦେଖନ୍ତୁ, ଘରେ ବି ଯାହା ଯେତିକି ଡେକୋରେସନ୍ କରିଛି। ଆଉ ଆପଣମାନେ ଦେଖୁଛନ୍ତି ଯେଉଁ ସୋଫାରେ ଯେଉଁ ପିକକ୍ ଡିଜାଇନ୍ ନା, ଏଇଟା ନା ପୂର୍ବ ଦିନ ଆମେ କେୟାର ମାର୍କେଟ ଯାଇକି ଆଣିଥିଲୁ। ଆଉ ବହୁତ ହି ବଢ଼ିଆ ଲାଗିଲା। ଏ ଯେଉଁ ସୋଫା କଭର୍ ବହୁତ ହି ବଢ଼ିଆ ଲାଗିଲା, ତ ତାକୁ ଆଣିକି ଆମେ ସୋଫାରେ ପକାଇଦେଲୁ। ଆଉ ଏଠି ନା ସୋଫା କଭର୍ ଆଉ ଟି ଟେବୁଲର ଯେଉଁ କଭର୍, ସେ ସବୁ ବଢ଼ିଆ ମ୍ୟାଚିଂ ହେଉଥିଲା, ତ ତାକୁ ବି ଆଣିଥିଲୁ, ବଢ଼ିଆ ସେ ଡେକୋରେସନ୍ କରିଥିଲୁ। ଆଉ ଏଇଠି ନା ଦେଖୁଛନ୍ତି ଯେଉଁ ଲାଇଟ୍ ସବୁ ଫୁଲରେ ସଜାସଜି ସବୁ ବଢ଼ିଆ ସେ ମୋ ହଜବେଣ୍ଡ କରିଛନ୍ତି। ହଜବେଣ୍ଡ ମୁଁ ଆଉ ମିଶିକି କରିଛୁ। ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାଇବେ, ମୋ ସଜାସଜି କେମିତି ଲାଗୁଛି। ଅଧିକା କିଛି ତ କରିନି, ଯେତିକି ମୋ ଦ୍ୱାରା ଜଣାଅଛି ସେତିକି ହିଁ କରିଛୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ନିଜ ଘରେ ଆଉ ନିଜ ଘରର ମାନେ ବାହାରେ କେମିତି କ'ଣ ସବୁ ସଜାସଜି କରିଛନ୍ତି, ପ୍ଲିଜ୍ ମୋ ପାଖକୁ ସେୟାର କରିବେ। ଫଟୋ ଯଦି ଚାହୁଁଛନ୍ତି ସେୟାର କରିବା ପାଇଁ, ଇନଷ୍ଟାଗ୍ରାମରେ ମଧ୍ୟ ରୂପସା ଓଡ଼ିଆ ଚ୍ୟାନେଲରେ ଯାଇକି ସେୟାର କରିପାରିବେ। ଆଉ ମୁଁ ଆପଣଙ୍କ ଯିଏ ଯିଏ ସେୟାର କରୁଛନ୍ତି ମୋ ପାଖକୁ ଫଟୋ, ମୁଁ ସିଓର ମୋର କମ୍ୟୁନିଟିରେ ମୁଁ ତାକୁ ସେୟାର କରିବି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ସବୁ ଡେକୋରେସନ୍ କରିଛି। ଆଉ ମୁଁ ଏସବୁ ଡେକୋରେସନ୍ ନା ପ୍ରାୟ ମୁଁ ଏଠି ମାନେ 2ଟା ଆମର ଖାଇବା ପିଇବା ସରିଲା ପରେ ମୁଁ ମୋର ଷ୍ଟାର୍ଟ କରିଦେଇଥିଲି ଡେକୋରେସନ୍। ଆଉ ପ୍ରାୟ 4:30 5ଟା ଭିତରେ ମୋର ସବୁ ସରିଯାଇଥିଲା, ଯଦ୍ୱାରା କି ମୁଁ ଦୀପ ମାନେ ଯେତେବେଳେ ଇଭିନିଂ ଟାଇମ୍ରେ, ଇଭିନିଂ ପୂର୍ବରୁ ଦିଆରେ ତା'ର ତେଲ, ତା'ର ବଳିତା ସବୁ ସେଟ୍ କରିକି ରଖିଦେଇଥିଲି। ତ ଯେତେବେଳେ ବି ଇଭିନିଂ ହେଲା, ଷ୍ଟାର୍ଟ ଆମେ ସାଙ୍ଗେ ସାଙ୍ଗେ ଲଗାଇ ଦେଇଥିଲୁ। ଦେଖନ୍ତୁ, ଏଇ ଉପରେ ଯେଉଁ ଆପଣ ତୋରଣ ଯେଉଁ ଦେଖୁଛନ୍ତି ନା, ଏସବୁ ଆମେ ଆମର ମାନେ କେୟାର ମାର୍କେଟରୁ ଯାଇ ଆଣିଥିଲୁ। ବହୁତ ହି ଶସ୍ତାରେ, ଚିପ୍ରେ ଆମକୁ ମିଳିଯାଇଥିଲା ଆଉ ବହୁତ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ଆଉ ଆପଣମାନେ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଏଇ ଟାଇପ୍ର ମୁଁ ମୋର ଡେକୋରେସନ୍ କରିଥିଲି ଦିୱାଲିର। ଆପଣମାନେ ସବୁ କେମିତି କରିଛନ୍ତି, ପ୍ଲିଜ୍ ମୋତେ ଫଟୋ ପଠାଇବେ। ଆଉ ଯିଏ ଯିଏ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମୋତେ ରୁଷା ଓଡ଼ିଆ ଚ୍ୟାନେଲରେ ଫଟୋ ପଠାଇ ପାରିବେ। ଆଉ ସେସବୁ ଫଟୋ ମୁଁ ମୋର ୟୁଟ୍ୟୁବ୍ କମ୍ୟୁନିଟିରେ ମୁଁ ତାକୁ ସିଓର ସେୟାର କରିବି। ଭିଡ଼ିଓଟା ଆପଣମାନଙ୍କ ପାଖରେ ଟିକେ ଲେଟ୍ରେ ପହଞ୍ଚିବ, ମାନେ ଲେଟ୍ରେ ପହଞ୍ଚିବାରୁ ସେଥିପାଇଁ ମଧ୍ୟ ଆପଣଙ୍କୁ ମୁଁ ସରି କହୁଛି, କାହିଁକିନା ଦିୱାଲି ପୂର୍ବରୁ ଆଉ ପରେ ଏତେ କାମ ରହିଯାଇଥିଲା। ଆହୁରି ଦିୱାଲିର ତ ଏତେ କାମ, ପୁଣି ଦିୱାଲି ପୂର୍ବ ଦିନ ପୁଣି ମୋର ସୋମବାର ଉପବାସ ପଡ଼ିଯାଇଥିଲା, ତ ମୋତେ ଏଡ଼ିଟିଂ କରିବାକୁ ବି ସମୟ ପାଇନଥିଲି ମୁଁ। ତ ତାପରେ ହିଁ ଯାହା ମୋତେ ଏଡ଼ିଟିଂ କରିବାକୁ ଟିକେ ସମୟ ମିଳିଲା, ମାନେ ତା'ର ମଙ୍ଗଳବାର ଦିନ। ତ ସେଇ ମଙ୍ଗଳବାର ଦିନ ଏଡ଼ିଟିଂ କରିକି ଆପଣମାନଙ୍କୁ ମୁଁ ଏହାକୁ ସେୟାର କରୁଛି। ଆଉ ପ୍ଲିଜ୍ ଆପଣମାନେ ଖରାପ ଭାବିବେନି, ଆଉ ସେଥିପାଇଁ ମୁଁ ସରି କହୁଛି ଆପଣମାନଙ୍କୁ, ଟିକେ ଲେଟ୍ରେ ମୋର ଦିୱାଲି ଭିଡ଼ିଓ ପହଞ୍ଚିବ। ଆଉ ଭିଡ଼ିଓଟା ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି ନା, ଏଇ ଯେଉଁ ଶାଢ଼ୀଟା ମୁଁ ଯେଉଁ ପିନ୍ଧିଛି ନା, ଶାଢ଼ୀ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ୟାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଯିଏ ଯିଏ ଚାହୁଁଛନ୍ତି ବାଏ କରିପାରିବେ। ଆଉ ଫ୍ରେଣ୍ଡ ସାଙ୍ଗମାନେ, ଏଇ ଶାଢ଼ୀଟା ନା ମୁଁ ବହୁତ ହି ମୋତେ ବଢ଼ିଆ ଲାଗିଲା ଆଉ ବହୁତ ହି ହାଲକା ଥିଲା ଏ ଶାଢ଼ୀଟା ପିନ୍ଧିବାକୁ ବି, ମାନେ ଦେଖିବାକୁ ସୁନ୍ଦର ଲାଗିଲା। ଆଉ ଏତେ ହାଲକା ଥିଲା ଯେ ବେଶୀ ମାନେ ଶାଢ଼ୀ ପିନ୍ଧିଲେ ଯେମିତି ପୁରା ହାଲକା ଲାଗୁଥିଲା ଆଉ କିଛି ପ୍ରୋବ୍ଲେମ୍ ବି ନଥିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋର ମେକଅପ୍, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଦେଖନ୍ତୁ, ମୁଁ ଏଇ ଟାଇପ୍ର ସଜାସଜି ହେଇଛି ଦିୱାଲି ପାଇଁ। ଆଉ ମୁଁ ମୋର ମେକଅପ୍ ଆଉ ମୋ ଶାଢ଼ୀ ସବୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କୁ ଦିଆ ଦ୍ୱାରା ମୁଁ ଆପଣମାନଙ୍କୁ ହ୍ୟାପି ଦିୱାଲି ଜଣାଉଛି। ଆଉ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ସମସ୍ତେ ଖୁସିରେ ସମସ୍ତଙ୍କ ଲାଇଫ୍ରେ କେମିତି ଏମିତି ଦିୱାଲିରେ ଯେମିତି କଲରଫୁଲ୍ ସବୁ ଚାରିଆଡ଼େ ଥାଏ, ଦୀପ ମାନେ ଦୀପ ଦିଆ ଜାଳିକି ଆମେ କେମିତି ଚାରିଆଡ଼େ ଉଜ୍ଜଳ ମାନେ ପ୍ରଜ୍ୱଳିତ କରିଥାଉ, ସେମିତି ସମସ୍ତଙ୍କ ଲାଇଫ୍ରେ ସମସ୍ତଙ୍କ ଲାଇଫ୍ କେମିତି କଲରଫୁଲ୍ ରହୁ ଆଉ ସମସ୍ତଙ୍କ ଲାଇଫ୍ କେମିତି ଉଜ୍ଜଳ ଏମିତି ସବୁବେଳେ ବ୍ରାଇଟନେସ୍ ରହିଥାଉ ଆଉ ସବୁବେଳେ ଖୁସିରେ ରହିଥାଉ। ମାନେ ଆମକୁ ଖୁସି କେମିତି ସବୁବେଳେ ଭଗବାନ ପ୍ରଦାନ କରନ୍ତୁ, ସେଥିପାଇଁ ମୁଁ ଭଗବାନଙ୍କୁ, ଭଗବାନ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଲାଇଫ୍ରେ ଏମିତି ହିଁ ଖୁସି ଆଉ ଖୁସି ଖୁସି ହିଁ ରହିଥାଉ। ଆଉ ଦିୱାଲି ଦିନ ନା ଆମ ଘରେ, ମାନେ ଆମ ବାପା ଘର ଘରେ ନା ଗୋଟେ ଦୀପଦାନ ହୁଏ, ଯେଉଁଟାକି ପିତୃ ଲୋକମାନଙ୍କ ପାଇଁ ହୁଏ। ଶାଶୁ ଘରେ ବି ହୁଏ, କିନ୍ତୁ ଆମେ ବାହାରେ ରହିଥିବା ଯୋଗୁଁ ଆମେ ସବୁ କିଛି ସେଥିରେ ମାନେ ଭାଗ ନେଇପାରିଲୁନି। ଆମେ ଏଇ ଟାଇପ୍ର ମାନେ ଯେହେତୁ ବଡ଼ମାନେ ଏସବୁ ପୂଜା କରନ୍ତି, ମାନେ ମୋ ଶାଶୁ ଶ୍ୱଶୁର ଏସବୁ କରିବେ, ମାନେ କରୁଛନ୍ତି। ତ ଆମେ ଆକ୍ଚୁଆଲି ମୁଁ ତ ଶାଶୁ ଘରେ ନାହିଁ, ଆମେ ବାହାରେ ରହୁଛୁ, ତ ସେଥିପାଇଁ ଆମେ ସେସବୁ କରିପାରିଲୁନି। କିନ୍ତୁ ଆଶା କରୁଛି ଆପଣମାନେ ସେସବୁ ଯାହାର ବି ଏମିତି ମାନେ ଦୀପଦାନ କରନ୍ତି ପିତୃ ଲୋକମାନଙ୍କୁ, ସିଓର ସେମାନେ କରିଥିବେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋର ଡେକୋରେସନ୍, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ।
ଯେହେତୁ ଆମେ ବାହାରେ ରହିଛୁ, ଆମେ ବଡ଼ମାନଙ୍କ ପାଖରେ ମାନେ ବଡ଼ମାନଙ୍କୁ ବହୁତ ହି ମିସ୍ କରୁଛୁ, କାହିଁକିନା ଦୀପାବଳି ନା ସମସ୍ତଙ୍କ ପାଖରେ ରହିକି ଯଦି ଆମେ ଏନ୍ଜୟ କରିପାରିବା, ମାନେ ସମସ୍ତ ଖାସ୍ କରି ବଡ଼ମାନଙ୍କ ପାଖରେ ଯଦି ରହିଥିବା ନା, ଯେତିକି ଖୁସି ଆଉ ସେ ଖୁସି କହିଲେ ନ ସରେ। ଆଉ ମନରେ କିନ୍ତୁ ଦୁଃଖ ଗୋଟେ ଥିଲା, କାହିଁକିନା ବଡ଼ମାନେ ପାଖରେ ନଥିଲେ ଆଉ ସେମାନଙ୍କ ସହିତ ଆମେ ସେଲିବ୍ରେସନ୍ ବି କରିପାରିଲୁନି। କିନ୍ତୁ ଆଉ କ'ଣ କରିବା, ସବୁ ତ ରହିଲା ପେଟ ପାଇଁ ସବୁ ନାଟ। ଆଉ ବାହାରେ ରହିବା ଦ୍ୱାରା ଆମେ ଯାହା ବି ରୋଜଗାର ପାଇଁ ଆମେ ବାହାରେ ରହିଛୁ, ସେଥିପାଇଁ ଆମେ ଆଉ ମନ ଦୁଃଖ କଲେ ଆଉ କ'ଣ କରିବା? ମୋ ପରି ଏମିତି ବହୁତ ଜଣ ବାହାରେ ରହିକି ଜବ୍ ମାନେ ବାହାରେ ରହିକି ବାହାରେ ରହୁଥିବେ ଘରଠୁ ବହୁତ ଦୂରରେ, ତ ସେମାନେ ବି ଏମିତି ସେମାନଙ୍କର ଦିୱାଲି ସେଲିବ୍ରେସନ୍ କରୁଥିବେ। ଆମେ ବି ଏମିତି ଆମର ସେଲିବ୍ରେସନ୍ କରିଥିଲୁ। ଆପଣ ଯେଉଁ ମେହେନ୍ଦି ଦେଖୁଛନ୍ତି ନା, ତା ପୂର୍ବ ଦିନ ନା ମୁଁ ଏସବୁ ମେହେନ୍ଦି ସବୁ ମୋ ହାତରେ ପକାଇଥିଲି ଆଉ ରାତିରେ ଶୋଇଲା ପୂର୍ବରୁ ଏସବୁ ପକାଇଥିଲି। ଯେହେତୁ ମୋର ଦିନସାରା ଏତେ କାମ ଥିଲା ଯେ ମୋତେ ଆଉ ଟାଇମ୍ ହିଁ ନଥିଲା ମେହେନ୍ଦି ପକାଇବା ପାଇଁ। ଦିୱାଲି ପୂର୍ବ ଦିନ ପ୍ରାୟ 11:30 12ଟା ହେଲାଣି, ସେତେବେଳେ ଏସବୁ ମେହେନ୍ଦି ପକାଇକି ସେମିତି ଶୋଇପଡ଼ିଥିଲି। ଆଉ କେମିତି ଲାଗୁଛି ମୋ ମେହେନ୍ଦି ଡିଜାଇନ୍, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଏସବୁ ସମୟରେ ନା ଆମେ ଟିକେ ଟିକେ ଫଟୋ କ୍ଲିକ୍ କରିନେଲୁ, କାହିଁକି ଏସବୁ ମୋମେଣ୍ଟ ଆମେ ଯଦି କ୍ୟାପଚର୍ କରିକି ଟିକେ ରଖିବା ନା, ପରବର୍ତ୍ତୀ ସମୟରେ ଆମେ ସବୁ ଦେଖିଲେ ବହୁତ ହି, ଖାସ୍ କରି ମୋତେ ବହୁତ ହି ଭଲ ଲାଗେ ଏସବୁ ମୋମେଣ୍ଟକୁ କ୍ୟାପଚର୍ କରିକି ଯଦି ରଖିଥିବା ତ ଫଟୋ ଦ୍ୱାରା। ଆଉ ପରବର୍ତ୍ତୀ ମାନେ ସମୟରେ ଏସବୁ ମେମୋରିଜ୍ ସବୁ ଦେଖିଲା ବେଳକୁ ନା ବହୁତ ହି ଖୁସି ଲାଗେ। ଆଉ ଦେଖନ୍ତୁ, ମୁଁ ଏଠି ନା ବାଣ ଫୁଟେଇଲି। ତ ମୁଁ ଯେତେବେଳେ ବି ଆମର ମାନେ ଦିୱାଲିରେ ବାଣ ଫୁଟାଉ ନା, ପ୍ରଥମେ ଆମେ ମାନେ ଆମର ଘର ଠାକୁରଙ୍କ ପାଖରେ, ତାପରେ ବୃନ୍ଦାବତୀଙ୍କ ପାଖରେ, ଆଉ ତାପରେ ଆମେ ପିତୃଲୋକଙ୍କ ନାଁ କହିକି ଏମିତି ଆମେ ବାଣ ଫୁଟେଇଥାଉ। ତାପରେ ଆମେ ନିଜେ ଯାହା ବି ଯେତେ ବାଣ ଫୁଟାଇବାର ଅଛି ଫୁଟେଇଥାଉ। ମୋତେ ତ ବାଣ ଫୁଟାଇବାକୁ ବହୁତ ହି ଡର ଲାଗେ, କିନ୍ତୁ ଯେଉଁ ଆମର ଯେଉଁ ଝୁରଝୁରି ଥାଏ ନା, ସେଇ ଝୁରଝୁରି ହିଁ ମୁଁ ଟିକେ ଫୁଟେଇ ଦିଏ। ଆଉ ହଜବେଣ୍ଡ ସବୁ କେତେ ଗୁଡ଼ିଏ ବାଣ ଆଣିଥିଲେ, ସେ ଫୁଟେଇ, ଆମେ ତଳକୁ ଯାଇକି ଆମେ ବାଣ ଫୁଟେଇଥିଲୁ। ଆଗକୁ ଆଗକୁ ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ କେମିତି କ'ଣ ଆମେ ଏନ୍ଜୟ କଲୁ ଆମର ଦିୱାଲିକୁ। ଏଇଠି ନା ଦୀପ ମୁଁ ସନ୍ଧ୍ୟାବେଳେ ଯେଉଁ ଲଗେଇଥିଲି ନା, ତ ଦୀପରୁ ଟିକେ ଟିକେ ମାନେ ତେଲ ସରି ଆସିଥିଲା, ତ ତାହିଁରୁ ଟିକେ ଟିକେ ତେଲ ବି ମୁଁ ପକାଇ ଦେଉଛି। ଯେହେତୁ ମୁଁ ଶାଢ଼ୀ ପିନ୍ଧିଲି ନା, ମୋତେ ଟିକେ ଡର ଲାଗୁଥିଲା, କାଳେ ମାନେ ନିଆଁ ଲାଗିଯିବ ନା, ସେଥିପାଇଁ ଟିକେ ଡରି ଡରି ରହିକି ମୁଁ ପକାଉଥିଲି। ଆଉ ବହୁତ ଗୁଡ଼ିଏ ମାନେ ଦୀପରୁ ଟିକେ ବଳିତା ବି ଟିକେ ସରି ଆସିଲା, ତ ବଳିତା ଆଉ ଟିକେ ଟିକେ ତେଲ ପକାଇକି ପୁଣି ତାକୁ ଟିକେ ଦୀପ ଟିକେ ଲଗେଇଦେଲି। ଏଠି ନା ଯେଉଁ ଯେଉଁ ଦୀପରୁ ମାନେ ଟିକେ ତେଲ ସରି ଆସିଥିଲା ଆଉ ବଳିତା ବି ସରି ଆସିଥିଲା, ସେ ଦୀପରେ ମୁଁ ଟିକେ ଟିକେ ତେଲ ଦେଇଦେଲି ଆଉ ଟିକେ ଟିକେ ବଳିତା ଦେଇକି ତାକୁ ପୁଣି ପ୍ରଜ୍ୱଳିତ କରିଦେଲି। କାହିଁକି ନା ଏଇ ଦିନ ନା ଆମେ ଖାସ୍ କରିକି ଦୀପାବଳି ଦିନ, ମାନେ ଦୀପାବଳି ଦିନ ନା ଆମେ କେବେ ବି ଅନ୍ଧାର ରଖିବାଟା ଠିକ୍ ନୁହଁ। ଆଉ ଆମର ଦାଣ୍ଡ ଦୁଆର, ଆମର ମାନେ ଘର ପଛପଟ କିମ୍ବା ଆମର ଘର ଆଗେ, ମାନେ ଆମ ଦାଣ୍ଡ ଦୁଆର କେବେ ବି ଆମେ ଅନ୍ଧାର ରଖିବାଟା ଠିକ୍ ନୁହଁ। କିଛି ନହେଲେ ଗୋଟେ ଦିଆ ବି ଜଳେଇ ଦେଲେ ଆମର ଦାଣ୍ଡ ଦୁଆର ଆଲୋକ ଦେଖାଯିବ। କାହିଁକିନା କୁହାଯାଏ ଯେ ଏଇ ଦିନ ନା ସାତ ପୁରୁଷର ପିତୃଲୋକ ମାନେ ପୂଜା ପାଆନ୍ତି। ଆଉ ଏଇ ଦିନ ଆମେ ଦୀପ ଦେଇକି ସେମାନଙ୍କୁ ମାନେ ଯେଉଁଟା କହୁଛନ୍ତି ଦୀପଦାନ କରନ୍ତି ଆଉ ସାତ ପୁରୁଷକୁ ଦୀପଦାନ କରନ୍ତି। ସେଥିପାଇଁ କେବେ ବି ଆମେ ଏଇ ଦିନ ଅନ୍ଧାର ରଖି ଆମର ଦାଣ୍ଡ ଦ୍ୱାର କେବେ ବି ଅନ୍ଧାର ରଖିବାନି। ଆଉ ସେଥିପାଇଁ ଆମେ ଯେତିକି ଲାଇଟ୍ସ ମଧ୍ୟ ଜଳେଇଥାଉ, ଯେଉଁଟାକି ଆମର ଦାଣ୍ଡ ଦ୍ୱାର ଉଜ୍ଜଳ ରହିବ ଆଉ ବର୍ଷ ସାରା ଆମର ଏମିତି ଉଜ୍ଜଳ, ଆମର ମାନେ ଲାଇଫ୍ ସାରା ଆମର ଉଜ୍ଜଳ ରହିବ। ସେଥିପାଇଁ ଆମେ ଏଇ ଦିନ ଉଜ୍ଜଳ ମାନେ ଆମର ଦୀପ ଦେଇକି ଆମେ ଉଜ୍ଜଳ କରିଥାଉ, ଯେମିତି ଆମର ବର୍ଷ ସାରା ଆମର ମାନେ ଆମର ଖୁସି ସବୁବେଳେ ରହିପାରିବ। ଏଠି ଟିକେ ଦୀପ ରେଟ୍ ମାନେ ଦୀପ ସବୁ ଟିକେ ଟିକେ ତେଲ ସରି ଆସିଥିଲା ଆଉ ବଳିତା ବି ଟିକେ ଜଳି ଆସିଥିଲା। ତ ମୁଁ ସେଥିରେ ବଳିତାରେ ମାନେ ବଳିତା ଦେଲି ଆଉ ଦୀପ ଦେଇକି ମୁଁ ଏଠି ମୁଁ ଆଉ ମୋ ହଜବେଣ୍ଡ ଏଠି ଟିକେ ବାଣ ଫୁଟେଇଲୁ। ଆଉ ମୁଁ ଟିକେ ଗୀତ ଗାଇ ଗାଇ ଟିକେ ଆପଣମାନଙ୍କୁ ୱିଶ୍ କରି କରି ଟିକେ ବାଣ ଜଳେଇ ଦେଉଛି।
ଗାଇବନି, ଟିକେ ଗାଇଦିଅ। Happy Diwali. मेरे तुम्हारे सबके लिए Happy Diwali all of you. ଆଉ ଗୋଟେ ଗୋଟେ ଆଉ ଗୋଟେ ଅଛି, ଏଇଟା ଅଛି ବା। ମୁଁ ସବୁ ଉଠେଇ କରିଦେବି ନା କଣ? ହଉ। ତଳେ ଲଗେଇବ। ପଡ଼ିଗଲା କି ତଳେ? ଏଇଠି ବି ଅଛି। ଏତେ ଗୁଡ଼ିଏ ଆଣିଛ ଆଉ କହୁଛ ଟୋଟାଲ ନାହିଁ। ତମେ ଆସିଲନି ଆଉ ମୁଁ ସବୁ। ଆସ, ଏପଟେ ଆସ ଲଗେଇକି। ଗୋଟେ ଆଉ ନାହିଁ।
ତ ଏଇ ସମୟରେ ନା ହଜବେଣ୍ଡ କହୁଥିଲେ, ଚାଲ ତଳକୁ ଯାଇକି ବାଣ ଫୁଟେଇବା। ମୁଁ କହିଲି, ଏଇଠି ଟିକେ ଫୁଟେଇ ଦେବା, ତାପରେ ଟିକେ ତଳକୁ ଯିବା।
କଥା ବାହାରୁନି କଣ? କାହିଁକି ଖାଇନ ନା? Happy Diwali, happy Diwali, happy Diwali, happy Diwali, happy Diwali. Happy Diwali.
ତାପରେ ହଜବେଣ୍ଡଙ୍କ କଥା ହିଁ ରହିଲା। ଆମେ ତଳକୁ ଆସିକି ମସ୍ତ ପୁରା ବହୁତ ଗୁଡ଼ିଏ ବାଣ ଫୁଟେଇଲେ ମୋ ହଜବେଣ୍ଡ, କାହିଁକି ତାଙ୍କର ମନ ପୁରା ଉଚ୍ଛନ୍ନ ହେଇଯାଇଥିଲା, ଜଲ୍ଦି ଯାଇକି କେମିତି ତଳେ ଯାଇକି ବାଣ ଫୁଟେଇବୁ। ତ ସେଥିପାଇଁ ଆମେ ତଳକୁ ଆସିଗଲୁ ଆଉ ବହୁତ ସାରା ବାଣ ଫୁଟେଇଲୁ। ଆଉ ଏମିତି ବାଣ ଫୁଟେଇକି ଆମେ ବି ଏନ୍ଜୟ କଲୁ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଯେଉଁଟାକି ଜାଣିପାରିବେ ଆମେ କ'ଣ ସବୁ ବାଣ ସବୁ ଫୁଟେଇଲୁ। ଆଉ ଏଇଠି ନା ସାଙ୍ଗମାନେ, ମୋତେ ବହୁତ ହି ଡର ଲାଗୁଥିଲା, କାହିଁକିନା ମୋତେ ନା ବାଣ ଦେଖିଲେ ବହୁତ ହି ଡର ଲାଗେ। ଆଉ ମୁଁ ବାଣ ଯଦି ଫୁଟେଇବି, ଖାଲି ସେ ଝୁରଝୁରି ବାଣ ହିଁ ଫୁଟାଏ, ମୁଁ ଅଧିକା ବାଣ ବେଶୀ ଫୁଟାଏନି। କିନ୍ତୁ ମୋ ହଜବେଣ୍ଡ ବହୁତ ବାଣ ଫୁଟାନ୍ତି। ଦେଖନ୍ତୁ କେମିତି ଚକ୍ରି ବାଣ ଫୁଟାଉଥିଲେ। ମୁଁ ନା ଗେଟ୍, ଆମ ଘରର ଗେଟ୍ ଭିତରେ ରହିକି ମୁଁ ତାଙ୍କୁ ଭିଡ଼ିଓ କରୁଥିଲି, କିନ୍ତୁ ମୋତେ ବହୁତ ଡର ଲାଗୁଥିଲା, କାଳେ ସେ ସେଠିକି ପଳେଇ ଆସିବ, ମୋ ଶାଢ଼ୀ ଉପରେ ପଡ଼ିଯିବ। ସେଥିପାଇଁ ମୋତେ ବାଣ ହେଲେ ମୋତେ ବହୁତ ହି ଡର।
ଏ ଭାଇ।
ଏଇଠି ଧର, ଏମିତି ଧର, ଏଇଠି ଜାଗା, ଏଇ ଜାଗାକୁ ଧର, ଏଇ ଜାଗାକୁ ଧର।
ଏଇଠି ନା ସାଙ୍ଗମାନେ, ମୋତେ ହଜବେଣ୍ଡ କହିଲେ, ଆଉ ତମକୁ କିଛି ଜଣା ନାହିଁ ବାଣ ଫୁଟାଇବାର, ଆଉ ଡରୁଛ ଖାଲି କହିକି ମୋ ଉପରେ ଚିଡ଼ୁଥିଲେ। ଆଉ ମୋତେ ଗୋଟେ ମାନେ ଆମର ଦଉଡ଼ି ବାଣ ଗୋଟେ ମୋତେ ଧରେଇ ଦେଲେ। ଆଉ ମୁଁ କିନ୍ତୁ କହୁଥିଲି, ନାଇଁ ନେଇଯାଅ, କାଳେ ଶାଢ଼ୀ ଉପରେ ପଡ଼ିଯିବ ବୋଲି।
ଚକ୍ରି ଚକ୍ରି ଲଗେଇବ ଆଉ ଗୋଟେ ଲଗାଅ, ମୁଁ ତମର କରୁଛି ଭିଡ଼ିଓ। ଏ କ'ଣ ଫୁସ୍କି ଗଲା? ଏ ଦୌଡ଼ଟା ଅଧିକ ଏତା ଧୂଆଁ ହେଉଛି, ଧୂଆଁ ହଉନି?
ଫାଇନାଲି ମୁଁ ବି ଗୋଟେ କୁମ୍ପି ଫୁଟେଇ ଦେଲି। ଆଉ ମୋ ହଜବେଣ୍ଡ ମୋତେ କହିଲେ, ନାଇଁ ବହୁତ ହି ଡରୁ ବି ଅଛୁ ତୁ, ଆଉ ତୁ ମାନେ ତମକୁ କିଛି ବି ଜଣା ନାହିଁ ବାଣ ଫୁଟାର କିଛି। ତ ମୁଁ ବାଧ୍ୟ ହେଇକି ମୋତେ ବି ଆଉ ମାନେ ମଇଦାନକୁ ଉଠିବାକୁ ପଡ଼ିଲା, ମୋତେ ବି ବାଣ ଫୁଟାଇବାକୁ ପଡ଼ିଲା। ମୁଁ ବି କୁମ୍ପି ଦୁଇ ତିନିଟା ଫୁଟେଇ ଦେଲି। ଆଉ ଏଠି ଝୁରଝୁରି ବାଣ ବି ଧରିକି ଫୁଟଉଛି। ଆଉ ମଜା ବି ଲାଗିଲା, ଏନ୍ଜୟ ବି କଲୁ। ସେ ଆମେ ଏମିତି ବାଣ ଫୁଟଉଥିଲୁ ତ ଆମ ଘରକୁ ଆସିଲେ ମୋ ଫ୍ରେଣ୍ଡ, ମାନେ ଆମେ ଯେଉଁ ପୂର୍ବରୁ ଯେଉଁ ଘରେ ରହୁଥିଲୁ ସେଇ ଘରର ଆଉ ଜଣେ ଫ୍ୟାମିଲି ଆସିଲେ। ତ ତାଙ୍କ ସହିତ ଆମର ରିଲେସନ୍ ବହୁତ ହି ଭଲ ଥିଲା, ମାନେ ଭଲ ରିଲେସନ୍। ଆଉ ଆମର ଏମିତି ମାନେ ଆଗେ ଯେଉଁ ପୂର୍ବରୁ ଯେଉଁ ଘରେ ଥିଲୁ ନା, ସେ ଘରେ ଆମର ବହୁତ ହି ମାନେ ଅଧିକା କଥାବାର୍ତ୍ତା ଥିଲା। ଆଉ ଏଇ ଟିକେ ଡିଷ୍ଟାନ୍ସ ହେଇଗଲା। ତ ସେମାନେ ବି ଏବେ ଦିୱାଲିରେ ଆସିଛନ୍ତି, ତ ଆମେ ବି ଏଇଠି ଏନ୍ଜୟ କରୁଛୁ। ଆଉ ତାଙ୍କର ନା ଗୋଟେ ଝିଅଟା ଅଛି, ତ ସିଏ ବି ବହୁତ ହି ବଢ଼ିଆ।
ବୋଲ ହାପି ଦିୱାଲି।
ତ ଆମେ ସମସ୍ତେ ଏମିତି ବାଣ ଫୁଟଉଥିଲୁ ଆଉ ବହୁତ ହି ମଜା ଲାଗିଲା ସାଙ୍ଗମାନେ।
ଆଗେ ଯାଅ, ଆଗେ ଯାଅ। धनो, सामने देखो, सामने।
पाउली कहाँ पर है पाउली? ये
ସେଇଠି ସେ।
हाँ पाउली।
छोटो छोटो छोटो। ये पाउली जंपिंग। अरे खुशी होगा। आप उधर ही रुको और डांस करना, जंपिंग करना। आंटी देखो वीडियो ले रही है। क्लैप करो, हैप्पी दिवाली करो। अरे खुशी होगा।
ତାପରେ ଆମେ ବାଣ ଫୁଟେଇକି ଆମେ ଘରକୁ ଯାଇଥିଲୁ। ଘରକୁ ଯାଇକି ଟିକେ ମିଠା ପିଠା ଖାଇଲୁ।
आप उधर ही रुको और डांस करना, जंपिंग करना।
ଆଉ ଭିଡ଼ିଓ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ।
ଯେଉଁଟାକି ଆମେ ଏନ୍ଜୟ କେମିତି କ'ଣ କରିଥିଲୁ, ଆପଣମାନେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଭିଡ଼ିଓ ଜମାରୁ skip କରିବେନି, ଲାଷ୍ଟ ଯାଏଁ ଦେଖିବେ।
Hi ଜୟ ଜଗନ୍ନାଥ। ଆଉ ଏଠି ଆଉ ଇଏ ମୋର ଗୋଟେ ସାଙ୍ଗ ଗୋଟେ ପାପିଆ ବୋଲି, ଆଉ ବହୁତ ମୋର ଭଲ ସାଙ୍ଗ, ଦେଖନ୍ତୁ। ଆଉ ଇଏ ତାଙ୍କ ଝିଅ ପାଉଲି, ବହୁତ ହି କ୍ୟୁଟ୍ ପିଲାଟି।
ଆଉ ମୁଁ ବି ଗୋଟେ ଫ୍ରେଣ୍ଡ।
ଇଏ ଗୋଟେ ଖଡୁ ସିଂ। ଆଉ ଇଏ ଆମର ରବି ଭାଇ ଅଛନ୍ତି।
ହ୍ୟାଲୋ, ହାପି।
ଆଉ ବହୁତ ହି ଭଲ ଲୋକ ତାଙ୍କେ। ଏମିତି ଆଉ ଆମେ ବଢିଆ ତାଙ୍କ ଘର ପାଖରେ ଯେତେବେଳେ ଥିଲୁ, ବଢିଆ ସେ ଆମେ ଖେଳୁଥିଲୁ,
ଖାଉଥିଲୁ।
ଖାଉଥିଲୁ, ପିଉଥିଲୁ, ସବୁ ବଢିଆ ସେ ହଉଥିଲା। ଏବେ ଟିକେ ଡିଷ୍ଟାନ୍ସ ହେଇଗଲା ତ ଟିକେ ଅସୁବିଧା ହେଲା ଆଉ ନାଇଁ। କିନ୍ତୁ ଏବେ ଆସିଥିବା ଯୋଗୁଁ ମୁଁ ବହୁତ ମତେ ଖୁସି ଲାଗୁଛି ପୁରା। ଭଲସେ ଦେଖିଦିଅନ୍ତୁ, ଇଏ ମୋର ବଢିଆ ଗୋଟେ ସାଙ୍ଗ ଗୋଟେ ବେଙ୍ଗଲୋରର, ପାଉଲି,
ପାଉଲି।
ଭିଡ଼ିଓ।
ପାଉଲି, ପାପିଆ।
Happy Diwali.
Happy Diwali. Happy Diwali.
Happy Diwali.
कौन बोला? ये कौन बोला?
मैं चुप हो गया।
इधर इधर आके थोड़ा अपना ड्रेस पकड़ के ऐसे घूम के दिखाओ।
आपका ड्रेस दिखा दो।
आजा आजा आजा, वीडियो में दिखा दो ड्रेस।
चप्पल कर दो।
जल्दी जल्दी दिखा दो।
सबको दिखा दो आपको ब्यूटीफुल ड्रेस। जंपिंग कौन करेगा? हैप्पी दिवाली वाला।
हैप्पी दिवाली।
ଏମିତି ହଉ ହଉ ପୁରା ରାତି ହେଇଯାଇଥିଲା। ଆଉ ବହୁତ ବଢ଼ିଆ ମଜା ମଜା କଥା ହେଲୁ ଆଉ ଦିୱାଲି ସବୁ ସେଲିବ୍ରେଟ୍ କଲୁ। ଆଉ ବାଣ ମଧ୍ୟ ବହୁତ ଅଧିକା ବାଣ ଫୁଟେଇଲୁ। ଆଉ ସବୁ ସରିକି ସେମାନେ ବି ଚାଲିଗଲେ ତାଙ୍କ ଘରକୁ। ତ ଟିକେ ବାଏ ବାଏ ସେମାନଙ୍କୁ ଟିକେ କହିଦେଲି। ଆଉ ସେମାନେ ବି ଆସିଥିବା ଯୋଗୁଁ ବହୁତ ଖୁସି ଲାଗିଲା। ଆଉ ଦିୱାଲିଟା ବହୁତ ବଢ଼ିଆ ସେ ଏନ୍ଜୟ ହେଲା। ଆଉ ଦେଖନ୍ତୁ, ଆମ ସୋନୁ ସୋନିକୁ ଲାଷ୍ଟକୁ ସେମାନଙ୍କୁ ଟାଇମ୍ ଦେଲି। ତ ସେମାନେ ବି ଦେଖନ୍ତୁ କେତେ ଏକ୍ସାଇଟମେଣ୍ଟ ହେଇକି ଦେଖୁଛନ୍ତି, କ'ଣ ରୂପା ଆଜି ଏ ପୁରା ଏମିତି ପୁରା ସଜ ହେଇକି ରହିଛି। ତ ସେମାନେ ବି ଦେଖୁଛନ୍ତି ଆଉ କେମିତି ସେମାନେ ପୁରା ଏତେ ଖେଳୁଛନ୍ତି ଦେଖନ୍ତୁ। ଆଉ ସେମାନଙ୍କୁ ନା ଆମେ ଟିକେ ଭିତରେ ଆଣି ରଖିଦେଇଥିଲୁ, କାହିଁକି ନା ସେ ବାଣ ଫୁଟୁଥିଲେ ନା, ସେମାନେ ଡରୁଥିଲେ। ତ ସେମାନଙ୍କୁ ସେଥିପାଇଁ ଆମେ ଘର ପୁରା ଭିତରକୁ ଆଣିକି ରଖିଦେଇଥିଲୁ, ଯେମିତି ଡରିବେନି। ଆଉ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି ମୁଁ କେମିତି କ'ଣ ଲାଇଟ୍ସ ଆମର ଆମେ ସଜାସଜି କରୁଛୁ। ଭଲସେ ଟିକେ ଡିଟେଲ୍ ଦେଖାଇ ଦେଉଛି ଆଉ ବାହାରେ ବି ଟିକେ ଦେଖାଇ ଦେଉଛି ଲାଇଟ୍ ସବୁ। ଦେଖନ୍ତୁ, କେତେଟା ଆମର ଦୀପ ବି ଟିକେ ଲିଭି ଆସିଲା। ଏବେ ପ୍ରାୟ ନା ବହୁତ 12, ମାନେ ପ୍ରାୟ 12ଟା ପାଖାପାଖି ହେଇଯାଇଥିଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଲାଇଟ୍ ପୁରା। ଆଉ ଏମିତି ନା ଲାଇଟ୍ସ ଲଗେଇଲେ ମାନେ ଯେତେ ସୁନ୍ଦର ଦେଖାଯାଉଛି ଆଉ କୁହନି। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ଆପଣମାନେ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି ନା, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ନା ଗୋଟେ ସବସ୍କ୍ରାଇବ୍ ମୋତେ ଏତେ ଖୁସି ଦିଏ, ମାନେ ସେ ଖୁସିର ସୀମା ନଥାଏ। ଆଉ ଏଇ ଯେଉଁ ଦେଖୁଛନ୍ତି ନା, ଯେଉଁ ପୂଜା ଆମର ଶାଶୁ ଘରେ ପୂଜାଟା ହୁଏ। ଏଇଟା ନା ଆମ ଶାଶୁଘରେ ଯେଉଁ ଗାଁରେ, ମାନେ ଶାଶୁଘର ଗାଁରେ ଏ ଯେଉଁ କାଳୀ ପୂଜାଟା ହୁଏ ଆଉ ବହୁତ ହି ଧୁମଧାମରେ ପାଳନ ହୁଏ। ମୁଁ ବି ମାନେ ମୁଁ ତ କେଉଁ ବର୍ଷ ଦେଖିନି, କିନ୍ତୁ ଏଇ ଭିଡ଼ିଓଟା ମାନେ ଘରୁ ପଠେଇଥିଲେ, ତ ବହୁତ ବଢ଼ିଆ ଲାଗିଲା। ମାଆଙ୍କ ଦର୍ଶନ ବି ମିଳିଗଲା। ଆଉ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ସେଇଟା ଟିକେ ସେୟାର କରିଦେଉଛି। ଆପଣମାନେ ମଧ୍ୟ ଟିକେ ଦେଖିକି ଆପଣମାନେ ମାନେ ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ପାଖରେ ମଧ୍ୟ ଥାଉ ଆଉ ଆପଣମାନେ କେମିତି ବହୁତ ଖୁସିରେ ରୁହନ୍ତୁ। ଆଉ ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହୁଏ ସେଇଠି। ଏମିତି ଦୀପାବଳିରେ କାଳୀଙ୍କୁ ପୂଜା କରନ୍ତି ସେଇଠି, ଦକ୍ଷିଣ କାଳୀଙ୍କୁ। ଆଉ ମାଆଙ୍କୁ ଦେଖିଦେଲେ, ଦର୍ଶନ ଟିକେ ପାଇଗଲେ ନା ପୁରା ମନ ଶାନ୍ତି ହେଇଯାଏ। ଆଉ ମାଆଙ୍କ ଦର୍ଶନ ଆପଣମାନେ ବି ଦର୍ଶନ ନିଅନ୍ତୁ ମାଆଙ୍କର। ଆଉ ଭିଡ଼ିଓଟା ଯିଏ ଲାଷ୍ଟ ଯାଏଁ ଦେଖୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ରହୁଛି। ଭିଡ଼ିଓ ଯେ ମାନେ ଟିକେ ବି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ପାଇଁ ପ୍ଲିଜ୍ ମୋର ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିନେବେ। ରହୁଛି, ଧନ୍ୟବାଦ, ବାଏ ବାଏ।